ମନରେ ମୋହର ତୁମେ ଆଣି ଖୁସିର ଜୁଆର ଭରିଦେଲ ମନରେ ମୋହର। ଆଶା ସାଥୀ ଯିବା ମାତି ମାନିବାନି ଦିନ ରାତି, ତୁ ପରା ମୋର ସବୁ କିଛି। ପାଇଛି ପାଇଛି ଆଜି ମୁଁ ସାଥୀ ପାଇଛି, ପାଇଛି ପାଇଛି ଆଜି ମୁଁ ସାଥୀ ପାଇଛି। ତୁମେ ମୋର ମୁଁ ତୁମର, ସାଥୀ ହୋଇ ରହିବା ସାତ ଜନ୍ମର। ସୁଖ ଦୁଃଖରେ ଭଲ ମନ୍ଦରେ ଜୀଇବା ମରିବା ସାଙ୍ଗ ହୋଇନା ସାଥୀ। ତୁମେ ମୋର ମୁଁ ତୁମର, ସାଥୀ ହୋଇ ରହିବା ସାତ ଜନ୍ମର। ସୁଖ ଦୁଃଖରେ ଭଲ ମନ୍ଦରେ ଜୀଇବା ମରିବା ସାଙ୍ଗ ହୋଇନା ସାଥୀ। ଆସ ସାଥୀ ଯିବା ମାନିବାନି ଦିନ ରାତି, ତୁ ପରା ମୋର ସବୁ କିଛି। ପାଇଛି ପାଇଛି ଆଜି ମୁଁ ସାଥୀ ପାଇଛି, ପାଇଛି ପାଇଛି ଆଜି ମୁଁ ସାଥୀ ପାଇଛି।
ସତରେ ଆକାଶ ବାବୁ, ଆଜି ଖୁସି ଦେଇଛ ନା?
ହଁ।
ଏ ଖୁସି ମୁଁ କେବେ ଭୁଲି ପାରିବିନି।
ଆଚ୍ଛା।
ମୋ ଜୀବନରେ କେବେ ଭୁଲି ପାରିବିନି ରୂପାଲି।
ସତରେ ଆକାଶ।
ଆଜ ଦେଖିଲି ରେ ପ୍ରେମୀ ଯୁଗଲ ମୁଁ ରାତି।
କିଏ ତୁମେ ମାନେ? କିଏ? କାହିଁକି ଏଠାକୁ ଆସିଛ?
ମୁଁ କିଏ ଜାଣିବ? मैं हूँ अन्ना तिवारी।
ଆନ୍ନା ତିୱାରୀ?
ମାँ ଓଡ଼ିଆକୁ ବାପା ବିହାରୀ। ଖୈନି ଖାଇବାଟା ମୋର ନିଶା, ହେଲେ ପେଶାଟା ମୋର ଦୋ ନମ୍ବର।
ଆନ୍ନା, ତୋର ପୁଣି ଏଠାରେ କି କାମ? କାହିଁକି ଆସିଛୁ? ତୋର ପୁଣି ଏଠାରେ କି କାମ?
କାମ? କାମ ନଥିଲେ ପୁଣି କିଏ କାହା ପାଖକୁ ଆସେ? କାମ ଅଛି ବୋଲି ତ ତୋ ପାଖକୁ ଆସିଛୁ।
କାମ ଅଛି ବୋଲି ତ ତୋ ପାଖକୁ ଆସିଛି। ସ୍ୱୟଂ ଯମରାଜା ମୋ ଭଣଜାକୁ ଖବର ପଠେଇଛି ତୋତେ ଉପର ନେବା ପାଇବେ।
ଆବେ ରେ, ତୋର ତ କମ ସାହସ ନୁହଁ, ଏ ରାଜକୁମାର ଆଗରେ ଏମିତି ବଢି ବଢି କଥା କହୁଛୁ।
ଭଣଜା, ଆଉ ଦେଖୁଛ କଣ?
ମାମା।
ଭଣଜା।
ଶଲା ଭେଣ୍ଡିଆ ଟୋକାଟେ ହେଇଛି ତ, ତା ପାଇଁ ତା ଡେଣା ଦିଟା ଫଡ଼ଫଡ଼ ଫଡ଼ଫଡ଼ ହେଇଛି।
ଆରେ ବାପା।
ହେଲେ ମାମା, ତା ଡେଣା ଦିଟାକୁ କାଟିଦେଲେ କେମିତି ହବ ମାମା, କେମିତି ହବ?
ଭଣଜା, ଭଣଜା।
ମାମା।
ତା ଡେଣାଟାକୁ କାଟିବାନି।
ମାମା।
ତା ମୁଣ୍ଡଟାକୁ କାଟିବା।
ନାଇଁ ନାଇଁ,
ତୁମେମାନେ ସେମିତି କୁହନି। ଦେଖନ୍ତୁ, ମୁଁ ତୁମମାନଙ୍କୁ ହାତ ଯୋଡ଼ୁଛି, ଦୟାକରି ଦୟାକରି ଆପଣମାନେ ଏଠାରୁ ଚାଲିଯାଆନ୍ତୁ।
ଚାଲିଯିବୁ, ଆମେ ଚାଲିଯିବା ପାଇଁ ଆସିନୁ ବେ। ଆମେ ପୁରା ତୋ ପ୍ରେମିକାକୁ ଉପରକୁ ଉଠେଇବା ପାଇଁ ଆସିଛୁ।
ଆବେ ନା, ତୋର ତ କମ ସାହସ ନୁହଁ। ଏ ରାଜକୁମାର ଆଗରେ ଏମିତି ବଢ଼ାଇ ବଢ଼ି କଥା କହୁଛୁ। ଆରେ ରାଜା, ତୁ ମୋର କିଛି କ୍ଷତି କରିପାରିବୁନି।
ଆଚ୍ଛା।
ହଁ, ତୁ ମୋର କିଛି କ୍ଷତି କରିପାରିବୁନି।
ଆବେ ସାଲା ହରାମଜାଦା,
ଏ ଆନ୍ନା,
ସାଲା ବିହାରୀ ମୁହଁରେ ଜବାବ ଦଉଛୁ, ଜବାବ। ଏ ବିହାରୀ ମାଥା ଯଦି ଥରେ ଗରମ ହେଇଯାଏ ନା, ସେ କାହାରିକୁ ଛାଡ଼େ ନା,
ଛାଡ଼ିବନି।
ସିଧା ଉପରକୁ ଉଠେଇ ଦେବେ।
ମତେ ଉପରକୁ ପଠେଇବୁ?
ହଁ ହଁ, ସିଧା ଉପରକୁ ଉଠେଇବି।
ଆବେ ଆନ୍ନା, ତୁ ଏ ରାଜକୁମାର କିଛି କ୍ଷତି କରିପାରିବୁନି। ବରଂ ତୋ ଜୀବନ ପ୍ରତି ଟିକିଏ ଲୋଭ ଅଛି, ଏଠାରୁ ଚାଲିଯା।
ଆବେ
ହଁ ହଁ, ଏଠାରୁ ଚାଲିଯା।
ଆବେ
ତାହେଲେ ଦେଖିବୁ ଏ ରାଜକୁମାର କଣ କରିପାରେ,
କଣ କରିବୁ?
କଣ କରିବେ?
କଣ କରିବି।
ଆବେ
ଆବେ ଆନ୍ନା,
ଆରେ ରେ ମେଞ୍ଚଡ଼ ଟୋକା କରୁ କେତେ ଟାଣ, ଆରେ ରେ ମେଞ୍ଚଡ଼ ଟୋକା କରୁ କେତେ ଟାଣ, ନିଶ୍ଚୟ ମୋ ହାତ ତୋର ହୋଇବ ମରଣ। ଛାଡ଼ିବିନି ତତେ, ଛାଡ଼ିବିନି ମୁଁ ତତେ, ବାହସ୍ପଟ ମାରୁଛୁ ମୋ ଅଗ୍ରତେ। ଆବେ ଛାଡ଼ିବିନି ତତେ, ମୁଁ ଜମାରୁ ଛାଡ଼ିବିନି।
ଭୀରୁକା ପୁରୁଷ ନୁହେଁ ଏ ରାଜକୁମାର, ଭୀରୁକା ପୁରୁଷ ନୁହେଁ ଏ ରାଜକୁମାର, ସର୍ବବିଦ୍ୟାରେ ନିପୁଣ ଅଟେ ଧୁରନ୍ଧର। ଦେଖିନେବି ମୁଁ ତତେ, ଦେଖିନେବି ମୁଁ ତତେ, ଶକ୍ତି ଥିଲେ ଯୁଦ୍ଧ କର ମୋ ସାଥେ। ଆବେ ଆନ୍ନା, ରାଜା,
ବଢି ବଢି କଥା କହୁ ରେ ମୋଡ଼ ଅଜ୍ଞାନ, ବଢି ବଢି କଥା କହୁ ରେ ମୋଡ଼ ଅଜ୍ଞାନ, ବ୍ୟାଗ ହାବୁର ପଡ଼ିଛୁ ନାହିଁ ପରିତ୍ରାଣ। ଛାଡ଼ିବିନି ମୁଁ ତତେ, ଛାଡ଼ିବିନି ମୁଁ ତତେ, ବାହାସ୍ଫୋଟ ମାରୁଛୁ ମୋ ଅଗ୍ରତେ। ଛାଡ଼ିବିନି, ହଁ ହଁ, ଜମାରୁ ଛାଡ଼ିବିନି।
ତୋତେ ଭଲରେ ଭଲରେ କହୁଛି, ତୁ ଏଠାରୁ ଚାଲିଯା,
ତା ନହେଲେ,
ତା ନହେଲେ ଦେଖିବୁ ଏ ରାଜକୁମାର କଣ କରିପାରେ।
ହଁ, ତା ନହେଲେ ତୁମର କିଛି କରିପାରିବେ, କଣ
କରିବୁ ବେ?
ମୁଁ ଏ ଆନ୍ନା।
କରିବୁ? ସାଲା ବିହାରୀକୁ ହାତ ଲଗେଇ ଦେଲା ରେ, ଛାଡ଼ିବିନି
ଛାଡ଼ିବେନି।
ତତେ। ଏଇନେ ମୁଁ ମାରୁ ମାରି ମାରିଦେବି ବେ। ମରିବୁ ବେ ସାଲା, ମରିବୁ।
ମରିବୁ ବେ? ହଁ, ତୁ ମରିବୁ।
ସାଲା ବିହାରୀକୁ ହାତ ଲଗେଇ ଦେଲା ରେ। ମାମା, ଆଉ ଦେଖୁଛ କଣ?
ଭଣଜା,
ସାଲାକୁ ମାର।
ମାରିଦେବି। ହଁ, ମୁଁ ମାରିଦେବି।
ମୁର୍ଦାରକୁ ନେଇ ଜଙ୍ଗଲ ମଧ୍ୟରେ ଫିଙ୍ଗି ଦେଇ ଚାଲି ଆସ। ହଁ ମାମା, ଫିଙ୍ଗି ଦେଇ ଚାଲି ଆସ।
ଅଜା, ଏଇ ଶଲାଟାକୁ ଏମିତି ଜାଗାରେ ଫମ୍ପାଡ଼ି ଦେଇ ଆସିବି, ବିଲୁଆ କୁକୁର ମଧ୍ୟ ଜାଣିପାରିବେ।
ହଁ ମାମା।
ଛାଡ଼ିବିନି।
କଣ କରିବୁ?
ମୁଁ ତୁମମାନଙ୍କୁ ଜମାରୁ ଛାଡ଼ିବିନି। ଏ ବିଷୟରେ ଗାଁ ବାଲାଙ୍କ ଆଗରେ କହିବି। ଯେ ପର୍ଯ୍ୟନ୍ତ ତୋତେ ଫାଶୀ ଖୁଣ୍ଟକୁ ନ ନେଇଛି, ସେ ପର୍ଯ୍ୟନ୍ତ ମୁଁ ତୋତେ ଜମାରୁ ଛାଡ଼ିବିନି। ମୁଁ ତୋତେ ଜମାରୁ ଛାଡ଼ିବିନି।
ଆବେ ଟୋକେ, ଏ କଥାକୁ ଯଦି ଗାଁ ବାଲା ଆଗରେ କହିଦବୁ, ଆବେ ଯାବେ, ତତେ ମନା କରୁଛି କି? ଆବେ ଯା, ଗୋଟି ଗୋଟି କରି କହିଦବ।
କହିବି, ସମସ୍ତଙ୍କ ଆଗରେ ମୁଁ ଚିତ୍କାର କରି କହିବି, ତୁମେମାନେ ମୋ ଆକାଶ ବାବୁକୁ ମାରି ଦେଇଛ।
ହଁ।
ମୋ ଆକାଶ ବାବୁକୁ ମୋ ଠାରୁ ଅଲଗା କରିଦେଇଛ।
ୟେସ୍।
ତେଣୁ ମରିବ ତୁମେମାନେ, ନିଶ୍ଚୟ ମରିବ।
ମାମା, ଆଉ ଦେଖୁଛ କଣ? ଏ ମୁର୍ଦାରକୁ ନେଇ ଜଙ୍ଗଲ ମଧ୍ୟରେ ଫିଙ୍ଗି ଦେଇ ଚାଲି ଆସ।
କଣ?
ହଁ।
ମୋ ଆକାଶ ବାବୁକୁ ମୋ ଠାରୁ ଅଲଗା।
ଆବେ ଟୋକି, ଏ କଥାକୁ ଯଦି ଗାଁ ବାଲା ଆଗରେ କହିଦବୁ, ତାହେଲେ ତୁ ମତେ ଚିହ୍ନିବୁ ବେ? ଆହା, ତାହେଲେ ତୁ ମତେ ଚିହ୍ନିବୁ?
କହିବି, ସମସ୍ତଙ୍କ ଆଗରେ ମୁଁ ଚିତ୍କାର କରିବି, ତୁ ହଉଛୁ ମୋ ଆକାଶ ବାବୁଙ୍କ ହତ୍ୟାକାରୀ।
ହଁ।
ତେଣୁ ଛାଡ଼ିବିନି, ମୁଁ ତତେ ଜମାରୁ ଛାଡ଼ିବିନି।
କଣ କରିବୁ?
ମରିବୁ ବେ।
ଆରେ!
ତୁ ମତେ ନିଶ୍ଚୟ ମରିବୁ।
ସାଲେ ହରାମଜାଦି ବିହାରୀକୁ ପୁଣି ଚ୍ୟାଲେଞ୍ଜ ଦଉଛି, ଚ୍ୟାଲେଞ୍ଜ। ଆବେ ଟୋକେ, ତୁ ମତେ ଚିହ୍ନିନୁ। ଆବେ, ଏ କଥା ଯଦି କାହାରି ଆଗରେ କହୁ, ତାହେଲେ ତୋ ତଣ୍ଟି ଚିପି ରକ୍ତ ପିଇଯିବି କହୁଛି। ସାଲି ଛୋକରୀଟା ବୋଲି ମୁଁ ତତେ ଛାଡ଼ି ଦଉଛି, ତା ନହେଲେ ତତେ ମୁଁ ଏଇନେ ଛେଳି ମେଣ୍ଢା କାଟିଲା ଭଳି ଟିକ ଟିକ କରି କାଟିଦେବି କହୁଛି। ହଁ ହଁ, ଟିକ ଟିକ କରି କାଟିଦେବି କହୁଛି। ହେଲେ ୟାଦ ରଖ, ଏ ବିହାରରେ ଖୈନି ଖାଏ और कच्चा मांस भी खाए। ଆବେ ଟୋକେ, ଏ କଥା ଯଦି କାହାର ଆଗରେ କହିବୁନି, ଯଦି କହୁ ତାହେଲେ ତୁ ମତେ ଚିହ୍ନିବୁ। ଆସୁଛି ଭାଇ, ଏ କଥା ଯଦି କହିବୁନି।
ଭାଙ୍ଗିଗଲା। ବାଇ ଚଢ଼େଇଟା କେତେ ଯତ୍ନର ସହିତ ବସାଟିଏ ଗଢ଼ିଥିଲା। ହଠାତ୍ ଏକ ଝଡ଼ ବତାସ ଆସି ବାଇ ଚଢ଼େଇର ବସାଟାକୁ ଭାଙ୍ଗିଦେଲା। ହେ ଆକାଶ ବାବୁ, ତୁମକୁ ନେଇ ମୁଁ କେତେ ସ୍ୱପ୍ନ ଦେଖିଥିଲି, ହେଲେ ମୋର ସବୁ ସ୍ୱପ୍ନ ଆଜି ମାଟିରେ ମିଶି ଧୂଲିସାତ ହେଇଯାଇଛି। ହେ ଆକାଶ ବାବୁ, ତୁମ ରକ୍ତ ମୋ ଉଦରରେ ସଞ୍ଚାରିତ ହଉଛି। ଏଭଳି ପରିସ୍ଥିତିରେ ମୁଁ କଣ କରିବି ଆକାଶ ବାବୁ, କଣ କରିବି ମୁଁ? ତୁମେ ପରା ମତେ କଥା ଦେଇଥିଲ ସାତ ଜନ୍ମ ସାଥୀ ହୋଇ ରହିବା ପାଇଁ, ହେଲେ ଏମିତି ଅଧା ବାଟରେ ଠକି ଦେଇ ଚାଲିଗଲ କେମିତି? ମୋ ଭଲ ପାଇବାରେ କଣ କୋଉଠି ଭୁଲ ରହିଥିଲା? ନାଇଁ, ଏ ଦୁନିଆ ବୋଧେ ମୋ ପ୍ରେମକୁ ସହି ପାରିଲାନି। ଏଣୁ ମୁଁ ତ କହିବି, ମୋ ପ୍ରେମରେ ଲାଗିଲା କାହା ନଜର।